ଦିନେ ହାତ ଦଳକୁ ଦେଇଥିଲେ ଧୋକା, ଆଜି ହାତ ଛାଡ଼ିଦେଲା ଦଳ। ଆମେ କହୁଛୁ ପୂର୍ବତନ ବିରୋଧୀ ଦଳ ନେତା ଭୁପିନ୍ଦର ସିଂଙ୍କ କଥା। ନଗଦରେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରି ଭୁପିନ୍ଦର ପୁଣି ଲାଇମଲାଇଟକୁ ଆସିଛନ୍ତି। ନିର୍ବାଚନ ପୂର୍ବରୁ ଯେଉଁ ଭୁପିନ୍ଦର କହୁଥିଲେ କେବଳ ନବୀନଙ୍କ ନାଁରେ ହିଁ ଭୋଟ ଅଛି, ନିର୍ବାଚନ ହାରିବା ପରେ ସେହି ନବୀନଙ୍କ ନିର୍ବାଚନ ପରିଚାଳନାକୁ ସମାଲୋଚନା କରିଛନ୍ତି ଭୁପିନ୍ଦର ସିଂ। 10 ବର୍ଷ ତଳେ 2014 ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ି ରାତାରାତି ବିଜେଡିରେ ମିଶିଥିଲେ ଭୁପିନ୍ଦର। ସେତେବେଳେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଥିବାବେଳେ ବିଧାନସଭାରେ ଭୁପିନ୍ଦର ଥିଲେ ବିରୋଧୀ ଦଳର ନେତା। ଯେଉଁ ବିରୋଧୀ ଦଳ ନେତାଙ୍କ ରଣନୀତିରେ ବିରୋଧୀ ଦଳ ବିଧାନସଭାରେ ସରକାରକୁ ଘେରନ୍ତି, ସେହି ପଦକୁ ପାଦରେ ଆଡ଼େଇ ରାତି ପାହିଲା ବେଳକୁ ସରକାରୀ ଦଳରେ ଯୋଗ ଦେଇଥିଲେ ଭୁପିନ୍ଦର। ଓଡ଼ିଶା ରାଜ୍ୟ ରାଜନୀତିରେ ଏହା ଥିଲା ସବୁଠୁ କଳଙ୍କିତ ଅଧ୍ୟାୟ। ଯାହା ଆଗରୁ କେବେ ହୋଇନଥିଲା, ତାହା କରି ଦେଖାଇଥିଲେ ବାବୁ ଭୁପିନ୍ଦର ସିଂ। ଏହି ନିର୍ବାଚନରେ କଣ୍ଟାବାଞ୍ଝିରୁ ଲଢୁଥିଲେ ନବୀନ ପଟ୍ଟନାୟକ। ଭୁପିନ୍ଦର ଥିଲେ ସେହି ଆସନର ମୁଖ୍ୟ ନିର୍ବାଚନ ସଂଯୋଜକ। ତାଙ୍କ ନେତୃତ୍ୱରେ ନବୀନଙ୍କ ପ୍ରଚାରଠାରୁ ଖର୍ଚ୍ଚ ଯାଏଁ ସବୁ ବୁଝା ହେଉଥିଲା। ନବୀନଙ୍କୁ ଜିତାଇବା ଦାୟିତ୍ୱ ଥିଲା ଭୁପିନ୍ଦରଙ୍କ କାନ୍ଧରେ। କିନ୍ତୁ ଏମିତି ନିର୍ବାଚନ ସଂଯୋଜନା ହେଲା ଯେ ହାରିଗଲେ ନବୀନ, ହାରିଗଲା ଶାସକ ଦଳ। କଣ୍ଟାବାଞ୍ଝିରେ ବିଜେଡିର ଦୃଢ଼ ସଂଗଠନ ଥାଇ ବି ମୁଖ୍ୟମନ୍ତ୍ରୀ ଥିବା ନବୀନ ପଟ୍ଟନାୟକ ହାରିଯିବା ଭୁପିନ୍ଦରଙ୍କ ରାଜନୀତିକ ପାରିବା ପଣିଆକୁ ପଦାରେ ପକାଇଛି। କଂଗ୍ରେସକୁ ପାଦରେ ଆଡ଼େଇ ରାଜନୀତିକ ସ୍ୱାର୍ଥ ହାସଲ କରିବାକୁ ଯେଉଁ ବିଜେଡିକୁ ଆସିଥିଲେ ବାବୁ ଭୁପିନ୍ଦର, ସେହି ବିଜେଡି ତାଙ୍କୁ 2024ରେ ଟିକେଟ୍ ଦେଇନି। ତାଙ୍କ ବଦଳରେ ମନୋରମା ମହାନ୍ତିଙ୍କୁ ନର୍ଲା ଆସନରୁ ପ୍ରାର୍ଥୀ କରିଥିଲା। ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କୁ ହରାଇ ମନୋରମା ବି ନର୍ଲାରୁ ବିଜୟୀ ହୋଇଛନ୍ତି। ଫଳରେ ଭୁପିନ୍ଦରଙ୍କ ପାଇଁ ନର୍ଲା ଆସନର ରାସ୍ତା ସବୁଦିନ ପାଇଁ ବନ୍ଦ ହୋଇଛି। ଏମିତିରେ ରାଜ୍ୟସଭା ସାଂସଦ ସୁଜିତ କୁମାର ବିଜେଡି ଛାଡ଼ି ବିଜେପି ଯିବା ପରେ ଭୁପିନ୍ଦରଙ୍କ ବିଜେପି ଯିବା ଚର୍ଚ୍ଚା ବି ଥମିଯାଇଛି। ସିଜନାଲ ପଲିଟିସିଆନ ଭାବେ ଭୁପିନ୍ଦରଙ୍କୁ ଜାଣିଥିବା ଲୋକଙ୍କ କହିବା କଥା, ହୁଏତ ସେ ଭବାନୀପାଟଣାରୁ ବିଧାନସଭା ନହେଲେ କଳାହାଣ୍ଡି ଆସନରୁ ଲୋକସଭା ପାଇଁ ଆଖି ପକାଉଛନ୍ତି। 10 ବର୍ଷ ପରେ କଡ଼ ଲେଉଟାଇଛି ସମୟ। ସେଦିନ ଯେମିତି ଦଳକୁ ଧୋକା ଦେଇଥିଲେ ଭୁପିନ୍ଦର, 2024 ନିର୍ବାଚନରେ ନିଜେ ବି ସମାନ ତରିକାରେ ଧୋକା ପାଇଲେ ବିଜେଡିରୁ। ନା କଂଗ୍ରେସ ତାଙ୍କୁ ନେବାକୁ ଚାହୁଁଛି, ନା ବିଜେପି। ତେଣୁ କଂଗ୍ରେସର ହାତ ଛାଡ଼ି ଆସିଥିବା ଭୁପିନ୍ଦରଙ୍କ ହାତ ବିଜେଡି ଛାଡ଼ିବା ପରେ ବାବୁଙ୍କ ରାଜନୀତିକ କ୍ୟାରିୟର ଆପାତତଃ ଖତମ ବୋଲି କୁହାଯାଉଛି। Bureau report, story dot.